Student, welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ 715 ହେଲା। ପ୍ରସଙ୍ଗ ହେଉଛି ଜଳ, ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଜଙ୍ଗଲ ସମ୍ପଦ। ଏହି ବିଷୟଟି ତୁମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିରେ ପଢ଼ିଛ। ହେଲା, ଚାଲ ଆମେ କାର୍ଯ୍ୟଫର୍ଦ୍ଦ ବା ଶିକ୍ଷଣ କାର୍ଯ୍ୟ 1 କରିବା। ତ ଏଥିରେ ତୁମେ ପଢ଼ିବ, ଜୀବ ପାଇଁ ଜଳ ଆବଶ୍ୟକ, ପୃଥିବୀରେ ଜଳର ପରିମାଣ ସୀମିତ, ପୃଥିବୀରେ ଥିବା ଜଳର ପରିମାଣ ମଧ୍ୟରୁ ଲବଣାକ୍ତ ଜଳ ବେଶୀ ଅଛି, ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେବଳ ସରକାର ନୁହେଁ, ଆମେ ସମସ୍ତେ ଜଳ, ଖଣିଜ ସମ୍ପଦ ଓ ଜଳ ସୁରକ୍ଷା ପାଇଁ ପଦକ୍ଷେପ ନେବା ଆବଶ୍ୟକ। ପିଲାମାନେ, ତୁମେମାନେ ଜାଣିଛ ଜୀବ ପାଇଁ ଜଳ ନିହାତି ଦରକାର। ଆଉ ପୃଥିବୀରେ ଜଳର ଯେଉଁ ଆମେ ବ୍ୟବହାର କରୁଛେ, ମଧୁର ଜଳର ପରିମାଣ ସୀମିତ ଅଛି। ହେଲା, ମଧୁର ଜଳ ତୁଳନାରେ ପୃଥିବୀରେ ଆମର ଲବଣାକ୍ତ ବା ଲବଣ ଜଳ ଅଧିକ ଅଛି। ହେଲା, ତ ଶିକ୍ଷଣ କାର୍ଯ୍ୟ 1 ଦେଖିବା। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ତଳେ ଦେଖ ପିଲାମାନେ, ବନ୍ଧନୀ ମଧ୍ୟରେ କେତୋଟି ଶବ୍ଦ ଦେଇଛି: ପ୍ରାକୃତିକ କାରଖାନା, ଅନ୍ତଃ ପରିସ୍ରବଣ, ସ୍ଥିର, ଅପଘଟକ, ପ୍ରାକୃତିକ ଗ୍ୟାସ୍, ପୋଷାକ। ଏଇ ଯେଉଁ ଶବ୍ଦ ଗୁଡ଼ିକୁ ନେଇ ତୁମେ ଦିଆଯାଇଥିବା ପ୍ରଶ୍ନରେ ଯେଉଁ ଡ୍ୟାସ୍ ଅଛି ସେଗୁଡ଼ିକ ଫିଲ୍ଅପ୍ କରିବ। କର ଆନ୍ସର୍ ଦେଖ। ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଡେସ୍ କହନ୍ତି। ତ ଏହାର ଆନ୍ସର୍ ହେବ ଅନ୍ତଃ ପରିସ୍ରବଣ କହନ୍ତି। ହେଲା, ଅଦରକାରୀ ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅନ୍ତଃ ପରିସ୍ରବଣ କହନ୍ତି। ଖ, ପୃଥିବୀରେ ଜଳର ପରିମାଣ ଡ୍ୟାସ୍। ତ ଏହାର ଆନ୍ସର୍ ହେବ ସ୍ଥିର। ପୃଥିବୀରେ ଜଳର ପରିମାଣ ସ୍ଥିର। ଗ, ବୃକ୍ଷ ଅମ୍ଳଜାନ ଯୋଗାଉଥିବାରୁ ଜଙ୍ଗଲକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ପ୍ରାକୃତିକ କାରଖାନା। ବୃକ୍ଷ ଅମ୍ଳଜାନ ଯୋଗାଉଥିବାରୁ ଜଙ୍ଗଲକୁ ପ୍ରାକୃତିକ କାରଖାନା କୁହାଯାଏ। ଘ, ଡ୍ୟାସ୍ ଗୋଟିଏ ପୁନଃଚକ୍ରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ପୁନଃଚକ୍ରଣ ଅର୍ଥ ପିଲାମାନେ, ଯେଉଁ ସମ୍ପଦ କି ଥରେ ସରିଗଲେ ଆମେ ତାକୁ ଆଉ ଥରେ ସେଇଟା ସୃଷ୍ଟି ହେଇପାରିବ। ତ ପ୍ରାକୃତିକ ଗ୍ୟାସ୍ ଗୋଟିଏ ପୁନଃଚକ୍ରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ବୀଜାଣୁମାନେ ଡେସ୍ ଶ୍ରେଣୀର ଅଟନ୍ତି। ଆନ୍ସର୍ ଅପଘଟକ। ବୀଜାଣୁମାନେ ଅପଘଟକ ଶ୍ରେଣୀର ଅଟନ୍ତି। ଅପଘଟକ କହିଲେ କ'ଣ? ଅପଘଟନ କରି ଅପଘଟନ ପ୍ରକ୍ରିୟାରେ ସଢ଼େଇ ଦେଇ ମାଟିରେ ମିଶାଇ ଦେଇଥାନ୍ତି, ସେଇଟା ହେଉଛି ଅପଘଟକ।